ପ୍ରଭାତୀ ସୁକୋମଲ ଆଦିତ୍ୟର ସୁନୀଲକିରଣ ସ୍ପର୍ଶରେ ଦୀପ୍ତିମାନ ଉଠିଛି ଧରଣୀ। ଚନ୍ଦ୍ରଚୂଡ଼ ବୁକେ ଖାସେ ବିମ୍ବିତର ମାଲମାଲ ଶୁଭ୍ରବଲ ଭାସେ ସୁନୀଲ ଅମ୍ବରେ। ଧରା ଧୂମରେ ସତ୍ୟ ସନାତନ ବିଜୟ ବୈଜୟନ୍ତୀ ଉଡ଼ାବାକୁ ନବ ଉତ୍କଣ୍ଠା ଓ ସ୍ୱତନ୍ତ୍ର ଆକାଂକ୍ଷା ନେଇ ଧରା ସ୍ୱର୍ଗ ମାଣିକ୍ୟଗଡ଼ରୁ ସ୍ୱୀକରଣ କରେ ନଭବିଷ୍ୟ ରାଜକୁମାର ବସନ୍ତ। ମୁଁ ମାଣିକ୍ୟ କୁଲ ଚନ୍ଦନ ଉପଜି ସୁଧାଂଶୁ ବଦନ, ମୁଁ ମାଣିକ୍ୟ କୁଲ ଚନ୍ଦନ ଉପଜି ସୁଧାଂଶୁ ବଦନ, ତପନ ତେଜ ରସିକ ରାଜ, ତପନ ତେଜ ରସିକ ରାଜ, ଋତୁ ପ୍ରଜାପତି ବସନ୍ତ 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 ବସନ୍ତ। ଧନୁର୍ବିଦ୍ୟାରେ ମୁଁ ନିପୁଣ, ସେବାନୀତି ବିଭୁଚରଣ, କାମିନୀ କାମରେ ମୋହିତ, ଜାଣେ ନାହିଁ ତାର କାରଣ। ସ୍ୱର୍ଗ ଅପ୍ସରୀ ହୁଅନ୍ତି ଘାରି, ସ୍ୱର୍ଗ ଅପ୍ସରୀ ହୁଅନ୍ତି ଘାରି, ଦଶ ଲେଖନୀରୁ ରଚିତ ବସନ୍ତ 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 ବସନ୍ତ। ସତ୍ୟ ଭାଇ, ଓ ସତ୍ୟ ଭାଇ, ଆରେ ପାଖରେ ତ ଥିଲ, ଆରେ କୁଆଡ଼େ ଗଲ? ସତ୍ୟ ଭାଇ, ହୋ ସତ୍ୟ ଭାଇ, ଏଇ ତ ସତ୍ୟ ଭାଇ ଅଛନ୍ତି। ମୁଁ ଏ ପାଖରେ ଟିକେ ଲୁଚି ରହୁଛି। ହଁ ହଁ, ଏ ପାଖରେ ଟିକେ ଲୁଚି ରହୁଛି।
ଭାଇ, କୁଆଡ଼େ ଅଛ? ନହେଲେ ମୁଁ ଚାଲିଯିବି। ଭାଇ, ମୁଁ ଜାଣୁଛି ରେ ଭାଇ, ତୁମର ସେଇ ଅତି ଆଦର ଗେହ୍ଲା ଭାଇ ବସନ୍ତ ବୋଲି।
ବଡ଼ ଭାଇ, ଭାଇ, ଭାଇ,
ଭାଇ, ଭାଇ, ଆଉ କହ ଭାଇ।
ସତରେ ଭାଇ, ତୁମ ସ୍ନେହ ପାଇଁ ଆଜି ମୁଁ ବହୁତ ଖୁସି। ଆଉ ତୁମ ଖୁସି ପାଇଁ ମୁଁ ହାତ ଯୋଡ଼ି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେ ଠାକୁର, ମୋ ଅତି ଆଦରର ବଡ଼ ଭାଇଙ୍କୁ ସବୁଦିନ ପାଇଁ ଖୁସିରେ ରଖିଥାଅ ପ୍ରଭୁ, ସବୁଦିନ ପାଇଁ ଖୁସିରେ ରଖିଥାଅ।
ସତରେ ଭାଇ, ତୁମେ ମତେ ଏତେ ଭଲ ପାଉଛ?
ଜାଣିଛ ଭାଇ, ତ୍ରେତୟା ଯୁଗରେ ଥିଲେ ରାମଚନ୍ଦ୍ର, ତାଙ୍କ ଅନୁଜ ଲକ୍ଷ୍ମଣ।
ତୁମେ ମୋର ସେ ଜ୍ୟେଷ୍ଠ ଠାକୁର ଶ୍ରୀ ରାମଚନ୍ଦ୍ର, ଆଉ ତୁମ ଅନୁଜ ମୁଁ ଲକ୍ଷ୍ମଣ। ହେ ଭାଇ, ମୋତେ କଦାପି ତୁମଠାରୁ ଅଲଗା କରିବନି ଭାଇ। ତୁମ ବିନା ମୁଁ ବଞ୍ଚି ପାରିବିନି ଭାଇ, ବଞ୍ଚି ପାରିବିନି।
ସେମିତି କହିବନି। ଆମ ଦେହଟା ସିନା ଅଲଗାରେ ଭାଇ, ହେଲେ ମନ ତ ଗୋଟିଏ।
ସତରେ ଭାଇ?
ହଁ ଭାଇ।
ଭାଇନା ଭାଇନା ମୋ ବଡ଼ ଭାଇନା, ଭାଇନା ତୁମ ବିନା ମୁଁ ବଞ୍ଚି ପାରେ ନା, ତୁମ ବିନା ମୁଁ ବଞ୍ଚି ପାରେ ନା।
ଭାଇନା ଭାଇନା ମୋ ସାନ ଭାଇନା, ଭାଇନା ଭାଇନା ମୋ ଗେହ୍ଲା ଭାଇନା, ତୋ ଛଡ଼ା କିଛି ମୁଁ ଭାବିପାରେ ନା, ତୋ ଛଡ଼ା କିଛି ମୁଁ ଭାବିପାରେ ନା।
ରାମଚନ୍ଦ୍ର ପରି ତୁମେ ଜ୍ୟେଷ୍ଠ ଭାଇ ମୋର, ତୁମ ପଛେ ଥିବି ସାଜି ଲକ୍ଷ୍ମଣ ବୀର। ହେ ଭାଇ, ଶୁଣୁଛୁ ନା?
ତୋ ପରି ଭାଇ ଥିଲେ ଗରବ ମୋର, ତୁ ଥିଲେ ସାଙ୍ଗେ ମୋର ନାହିଁ ଡର।
ଭାଇନା ଭାଇନା ମୋ ବଡ଼ ଭାଇନା, ଭାଇନା ଭାଇନା ମୋ ସୁନା ଭାଇନା, ତୁମ ବିନା ମୁଁ ବଞ୍ଚି ପାରେ ନା, ତୁମ ବିନା ମୁଁ ବଞ୍ଚି ପାରେ ନା।
ଆରେ ବସନ୍ତ ଭାଇ।
ଭାଇ।
ଦେଖ ଦେଖ, ବହୁତ ସମୟ ହେଲାଣି। ଚାଲ ଚାଲ, ସିଆଡ଼େ ଗୁରୁକୁଲାଶ୍ରମକୁ ବିଦ୍ୟା ଅଧ୍ୟୟନ କରିବାକୁ ଯିବା।
ନିଶ୍ଚୟ ଭାଇ, ନିଶ୍ଚୟ। ତେବେ ଚାଲ ଭାଇ, ଶୀଘ୍ର ଶୀଘ୍ର ଗୁରୁକୁଳ ଆଶ୍ରମକୁ ଯିବା।